ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ। ତ ଭାଇ, ନାଟ ଯାତ୍ରା ସରିଲା। ଭାଇ, ଧୀରେ ଚଲ ଭାଇ। ନାଟ ଯାତ୍ରା ସରିଲା, ଏବେ ବାହାରି ପଡ଼ିଲୁ ଏବେ ଆଉ ଥରେ ଘରକୁ ଯିବାକୁ। ଏବେ ତ ଘରକୁ ସିଧା ଯିବାନି, ଜିମ୍ରେ ଗୋଟେ ଭୋଜି ହେଉଛି, ବାରମ୍ବାର ଡାକିଲେଣି, ସିଆଡ଼େ ଯିବା। ଆଉ ଭାଇ, 4 ଦିନ କେମିତି ମଜା ଲାଗିଲା ତୁମକୁ?
ବହୁତ ବଢ଼ିଆ। ଆଡ଼କୁ ଯଦି ଦିନ କଟେଇଲୁ।
ତମେ ତ ଏଇଟା ଯୋଉଟା କଲେ କଦଳୀଟା ଶୁଖିବ ସେଇଟା। ଆଉ ଛାଡ଼, ଆମେ ସେଇଟା କଥା ହେବା। ସେଇଠି ଏମିତି ଛୋଟ ଲୋକ ଥିଲେ ଆମେ କଥା ହଉ। ଚାଲ। ତ ଭାଇ, ଆମେ ଏବେ ଚା ପାଣି ପିଇବାକୁ ଟିକେ ରହିଯାଇଥିଲୁ। ଆଉ ଥରେ ବୁଲିଆଇଲି ମଝିରେ, ବ୍ଲଗ୍ ବନେଇବାଟା ବୁଲି ଯାଇଥିଲି ମୁଁ ହେଲା। ତ ଭାଇ, ଏବେ ଯାଉ ଯାଉ ମୋର ଗୋଟେ କଥା ମନେ ପଡ଼ିଗଲା ଏଇଠି। ଯଦି ଆପଣ ଲାଇଫରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ଇନ୍ଦାର ସାଙ୍ଗଠୁ ଦୂରେଇ ରୁହନ୍ତୁ। ଯଦି ଲାଇଫରେ ଯଦି ଆପଣ କାମୟାବ ହେବାକୁ ଚାହୁଁଛନ୍ତି, ବଡ଼ ମଞ୍ଜିଲ ପାଇବାକୁ ଚାହୁଁଛନ୍ତି, ତାହେଲେ ଇନ୍ଦାର ସାଙ୍ଗଠୁ ଦୂରେଇ ରୁହନ୍ତୁ। କାରଣ ଇନ୍ଦାର ସାଙ୍ଗ ଥିଲେ ଆପଣ ଖାଲି ଏଇ ଜାଗା ଯାଇପାରିବେ ନା କଣ ସାଙ୍ଗ? ଭାଇ, ଏଇଟା ଯୋଉଟା ପବନ ହଉଛି, ଖାଲି ସୁ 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 ଶୁଭୁଛି। କଣ କରିବା ଆଉ ଭାଇ, ଆପଣମାନେ ତ ଦେଖିପାରୁଥିବେ। ଆଉ ଆମେ ବହୁତ ଭାଇ କଣ
ବହୁତ ଯେ ଫିଲିଙ୍ଗସଟା ମୋର।
ଏ ତ ବେକାର କଥା ଭାଇ।
କାହା ସାଙ୍ଗ ହବ, କାହା
କାହା କାହା ଥିଲେ ଭାଇ ସାଙ୍ଗ ହେବାକୁ ପଡୁଛି ଆମକୁ। ଆଉ ତ ଭାଇ, ଆପଣମାନଙ୍କୁ ଗୋଟେ ସିକ୍ରେଟ କଥା କହିବାର ଥିଲା। ଯୋଉ ଡାକ ଯୋଉ ଆଇଥିଲା ସେଦିନ ଭାଇ, ଏମିତି କାମ କଲା ଯେ ଭାଇ, ମାନେ ତା ନାଁରେ ଗୋଟେ କେସ୍ ହେଇଛି ନା କଣ ସାଙ୍ଗ? ହେଲା, ନାଇଁ ନାଇଁ, ପର୍ସନାଲ ନାଇଁ ଆଜ୍ଞା, ବାକି ସାଗର ଯେହେତୁ ଆଟାଚ୍ କରୁଛି ଭାଇ, ତା ନାଁରେ ଗୋଟେ କେସ୍ ହେଇଛି ହେଲା। ମାନେ ମୁଁ ଆପଣମାନଙ୍କୁ ଜଣେଇ ଦଉଛି, ଆପଣଙ୍କ ଯଦି ସପୋର୍ଟ ଦରକାର। ଆରେ ଧୀରେ ଟିକେ ଚଲା ଭାଇ, ସୁ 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 ହବ ତ। ହଁ, କଣ କହୁଥିଲେ? ହଁ, ତା ନାଁରେ ଗୋଟେ କେସ୍ ହେଇଛି। ଯଦି କଣ, ହଁ, ଆମେ ଚାହୁଁଛୁ ଆପଣଙ୍କ ସପୋର୍ଟ ଦରକାର ହେଲା। କାହିଁ ମୋ ସାଙ୍ଗଟା ନିର୍ଦ୍ଦୋଷ ନାହିଁ, କିନ୍ତୁ ସପୋର୍ଟ ଗୋଟେ ଦରକାର ନା। ଆମେ ସାଙ୍ଗ ତାର, ସାଙ୍ଗ ଯେତେ ହେଲେ ବି ନା ସପୋର୍ଟ ଦରକାର ଭାଇ। କଣ କରିବା ଭାଇ, ମାନେ ପିଲାଟା ତ ଖରାପଟା, ମାନେ ପଢୁଥିଲା ବେଙ୍ଗଲୋର ନା କଣ, ବେଙ୍ଗଲୋର ଯାଉଥିଲା, ବେଙ୍ଗଲୋର ଆଇଲା ଆଉ ଗୋଟେ ଭୁଲ କରିଦେଲା। କରିଦେଲା କଥା ଦଣ୍ଡ ଦିଆ ଦେବା ଦରକାର, ଫାଶୀ ଦଣ୍ଡ ଦେବା ଦରକାର ତାକୁ ହେଲା। ଆଉ ଭାଇ, ଆମେ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ, ମାନେ ରିକ୍ୱେଷ୍ଟ କରୁଛୁ କି ଆମ ସାଙ୍ଗକୁ ସପୋର୍ଟ କର, ଯେମିତି ଯଥାଶୀଘ୍ର ତାକୁ ଫାଶୀ ଦଣ୍ଡ ଦିଆଯିବ। ଭାଇ, ଗୋଟେ ଇମୋସନାଲ ମୁମେଣ୍ଟ, ମାନେ ମୁଁ ଆଉ ମୋର କାନ୍ଦକୁ ଭାଇ ମୁଁ ରଖିପାରୁନି। ମାନେ ଆମେ ଯାଉଥିଲୁ, କହୁନ ସାଙ୍ଗ, କୁହ ସାର୍, ମୋ ପାଟିରେ ମୁଁ କହିବା ଭଲ ଲାଗୁନି ଭାଇ। ଆମେ କହୁନ।
କୁହ ତମେ, ଗାଡ଼ି ଚଲାଉଛି ପରା।
ହଉ ଭାଇ, ସେ କହିପାରିବେନି, ମୁଁ କହୁଛି ଭାଇ। ଆଇଲା ବେଳକୁ ଭାଇ ମାନେ ସବସ୍କ୍ରାଇବର ଟିକେ ମିଳିଗଲେ, ମାନେ କୁହନି ଭାଇ, ମାନେ ଆମ ପଛରେ ଧାଇଁ ଧାଇଁ ଆଇଲେ।
बे साले जो माफ करना, मैं जो
ନାଇଁ, କହୁନ।
କହିଲେ ଭାଇ ଭାଇ, ତମକୁ ଆମେ କୋଉଠି ଦେଖିଛୁ ଭାଇ।
ଭାଇ, ବିଶ୍ୱାସ କର, ଏତେ ବଢିଆ ଲାଗିଲା ଆମକୁ। ଆଉ କୁହନି ଭାଇ, କହୁନ ସାଙ୍ଗ, ମୁଁ ଆଉ କହିପାରୁଛି କି?
ଧାନ କିଆରି ଦେଖ, ଧାନ କିଆରି।
ହଁ ଭାଇ, ମାନେ ଏମିତି ଭଲ ପାଇବା ଦେଲେ ଆମକୁ, ଆଉ କୁହନି। ଆଉ ଛାଡ଼ ସେ କଥା ଛାଡ଼, ଆଉ ବେଶୀ ଇମୋସନାଲ ହେବାନି। ଏଇଠି ନେଚରକୁ ଟିକେ ଏନ୍ଜୟ କର। ଭାଇ, NH cider ରାସ୍ତା ଏମିତି ଖରାପ, ମାନେ ଏବେ ଆମର ଆକ୍ସିଡେଣ୍ଟ ହଉ ହଉ ବନଥିଲା, ଆଉ କିନ୍ତୁ ପଡ଼ିଛି, ଆଉ କ'ଣ କହିବ।
ଖାଲ ଏ ଦେଖୁନାହାନ୍ତି, ଏମିତି ଖାଲ, ଖାଲି ଆମେ ପଶିଯିବା ଭିତରେ ହେଲା।
ଭୁଲ କାହାର?
ଏଠି ଏଠି ଦେଖ।
ମୋଦି ସରକାର।
ଇନ୍ଦାର ଖାଲ ଭାଇ, ଗାଡି ଯଦି ପଇଲା ହେଲି କହିଲେ ଖାଲି ରାମ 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 ସତ୍ୟ। ଦେଖନ୍ତୁ।
ଏଠି ଖାଲ ଦେଖ।
ସବୁ ଖାଲ ଗୋଟେ ଖାଲ।
କଣ ଏବେ ଲୋକ ଏତେ ଖାଲ କଣ ହେଇଗଲାଣି?
ଏଇଟା କିନ୍ତୁ ପଡିଛି ଭାଇ, ଟିକେ ଟିକେ ଆମେ ରହିଲୁ। ଆଉ ବାପା ଆମର ତ ହେଭି ଡ୍ରାଇଭର ଆଗରେ ଚଲାଉଛନ୍ତି। ମୋର ଟିକେ ଭାଇ, ମୋର ଟିକେ ସୋଲ୍ଡର ଫ୍ରାକ୍ଚର ହେଇଛି ତ ମୁଁ ଆଉ ଗାଡ଼ି ଫାଡ଼ି ଚଲାଉନି, ଡ୍ରାଇଭର ରଖିଥିଲି ସେଥିପାଇଁ। ଆଉ ଭାଇ ହେଭି ଡ୍ରାଇଭରଟାକୁ ରଖିଥିଲି, ଆଉ ଟିକେ ଟିକେ ପଡ଼ିଥିଲୁ। ଆଉ ପାଖାପାଖି ହେଇଲୁଣୁ ଭୋଜିରେ, ଯାଉଛୁ ଦେଖିବା ଭାଇ। ଫାଇନାଲି ଆମେ ମାନେ ଭୋଜିର ରାସ୍ତାରେ ପହଞ୍ଚିଗଲୁ। ଆଉ ଭାଇ, ଇନାର ଜଙ୍ଗଲ ଭାଇ, ଏଠି ଭୋଜି କରୁଛନ୍ତି, ଆଉ ଭୋଜି ପାଇଁ ଡାକିଛନ୍ତି, ଆମେ ଜାଣିନୁ ଭାଇ। ଇନା ଜଙ୍ଗଲ, ମାନେ ଆଉ କିଛି ଜଣା ପଡ଼ୁନି ଏ ଚାରି ସାଇଡ଼। ଆଉ ଗୋଟେ 3 କିଲୋମିଟର ରହିଲା, ଭାଇମାନଙ୍କ ପାଖରେ ଆମେ ପହଞ୍ଚିଛୁ। ମାନଙ୍କ ଡିମାଣ୍ଡିଂ ପରସେଣ୍ଟ ହେଇଯାଇଛି ଭାଇ। ଏଠି ରମ୍ଭା ଜାନିସ୍ ହେଲା, ଯାଉ ଖୋଜୁଥିଲେ, ଯାଉ ଖୋଜୁଥିଲେ। ମୁହଁଟା କଣ ଦେଖୁ ଭାଇ, ହଲେଇକି ମୁହଁ ପଳେଇ ଦେଇଛି।
ଚାଲିଲା ବ୍ଲଗିଂ ଚାଲିଲା ଆମର ଭାଇଙ୍କର। ବ୍ଲଗିଂ ଗାଣ୍ଡି ଠିକ ନାହିଁ। ଶାଶୁରେ କୁଆଡ଼େ ଗଲେ?
ଆମେ ସିଆଡୁ ସିଆଡୁ ପଳେଇଲୁ।
ଗାଣ୍ଡି କହୁଛ କି?
ଭାଇ, ଭାଷା କାହିଁ କହୁଛ ଭାଇ?
ତମ ବ୍ଲଗରେ ଘାଣ୍ଟି ଦଉଥିଲୁ।
समझ रहे हो? समझ रहे हो आप? समझ रहे हो?
ଭାଇ, ଆରେ ତୁ ପଚାରେ ଫ୍ୟାନ୍ ଫଲୋଇଂ କେମିତି ମିଳିଲେ ଭାଇ? ରାସ୍ତାରେ ତୁ ବିଶ୍ୱାସ ପାରଲେ କହିଲେ ଭାଇ ତମକୁ ଗୋଟେ ଦେଖି ତମେ ବ୍ଲଗ ବନଉଛ ନା ଇଏ ଭାଇ କେମିତି ଖୁସି। ଆମେ ଠିଆ ହେଲୁନି, ଆମେ ସେଠି ଅଧଘଣ୍ଟା ରଖିଦେଲେ ଆମକୁ, ଆମେ ଅଧଘଣ୍ଟା ଜଲ୍ଦି ପହଞ୍ଚିଲୁ।
ଅଟୋଗ୍ରାଫ ମାଗିଲେ ଯେ ମୁଁ କହିଲି ପେନ୍ ଧରିନ ଭାଇ।
ଏଠି ପିଲା ମୋଠୁ ବ୍ଲଗିଂ ଶିଖିଛି, ମାନେ ବାପାଠୁ ଶିଖି ବାପାକୁ ଏତେ ଦେଖ।
Relax and take notes while I take tokes of the marijuana smoke. Throw you in the choke, gun smoke.
ହଁ, ହଉ, ମୁଁ ବି ଚାହୁଁଛି ମୋ ଶିଷ୍ୟ ବଡ଼ ମଣିଷ ହଉ ବୋଲି।
ଉଠୁଛି କି?
ହେଲା, ଭାଇକି ବି ସପୋର୍ଟ କର, ଯେତେ ପାରିବ ବ୍ଲଗ କର, ଓ ସରି, ଲାଇକ୍।
ଯେତିକି ପାରୁ।
ଭାଇ ଟିକେ ଫଲୋ କର, ସବସ୍କ୍ରାଇବ କର।
ଯେତିକି।
ଫାଇନାଲ ଆଜ୍ଞା ଆମେ ଏଠି ପହଞ୍ଚିଗଲୁ। ଆମ ରୋଷେଇ ଚାଲିଛି ଭାଇ, ନନଭେଜ। ଆମେ ତ ନନଭେଜ ଖାଉନୁ ଆଜ୍ଞା, ଆମେ ପୁରା veg party, pure veg, non veg ଖାଉନୁ।
ଆମ ଫ୍ୟାମିଲି ବ୍ଲଗ କର।
ଫ୍ୟାମିଲି, ଆମେ ନନଭେଜ ଖାଉନୁ। ଆଉ ଆକୁ ତ ଚିହ୍ନିଥିବେ ହେଲା, ମାନେ ରମ୍ଭାର ପୁରା ଫେମସ୍। କୋଉଟେ କ'ଣ ଛପରି ହେଲେ କହିଲେ ଇଏ ଫାଷ୍ଟରେ ଦେଖାଯାଇଥିବ ହେଲା। ଆରେ ତୁ ଯୋଉ ଏଇ ଯାହା କରୁନୁ, ମୁଁ ମାନେ ଏ ବୟସରେ କରି ପଳେଇ
ସ୍କୁଲରେ କରୁଥିଲି।
ସ୍କୁଲରେ, ଅଙ୍ଗନବାଡ଼ିରେ ଆମେ କରୁଥିଲୁ ଏଇଟା। ଆଉ ଭାଇ ତ ଦେଖିପାରୁଥିବେ। ଫାଇନାଲି ମୋ ଭାଇ I ପହଞ୍ଚିଲେ। ଭାଇ, ଯାହା ପାଇଁ ମୁଁ ଆଜି ଏଇଠି ଅଛି, ନହେଲେ ମୁଁ ଆଜି କ'ଣ କ'ଣ ହେଇଯାଇଥାନ୍ତି। ତ ଭାଇ କ'ଣ କହେ, କ'ଣ କହିବାକୁ ଚାହୁଁଛନ୍ତି? ମାନେ ଟିକେ ଷ୍ଟାଇଲ ଦେଖ। ନାଇଁ, ମୋ ମାମୁଁ।
ଚିକେନ ପକୋଡ଼ା ଖାଉଛୁ, ଆପଣ ମାନେ ବି ଆସନ୍ତୁ, ଚିକେନ ପକୋଡ଼ା ଖାଇବେ ଗରମ ଗରମ।
ଆପଣ ତ କେବେ ଖାଇନଥିବେ, କହୁନ ନାଇଁ କି ସାର୍? କହୁନାହାନ୍ତି ସାର୍। ତମ ଡ୍ୟାନ୍ସରେ ମୁଁ ଫିଦା।
ମୁଁ ଗୁଙ୍ଗା ହେଇଛି।
ମୌନ ବ୍ରତ ଧରୁଛନ୍ତି।
ନ ଖାଇଲା କିଛି କହିବିନି।
ନା, ନ ପିଇଲେ।
ନାଇଁ, ଛାଡ଼ା।
ହଁ, ମୁଁ କ'ଣ ଛାଡ଼ା ବେଲେ କ'ଣ ପାଡ଼ି ଫାଡ଼ି ନା, ଆମେ ସେ ଯା ଟେନସନ କଥା ପଚାରୁଛି, ମୋ ଟେନସନ କେବେ ପଚାରୁନି। ମୋ ଟେନସନ କେବଳ ବାବୁ ଭାଇ ବୁଝୁଛନ୍ତି। ମୋ ଟେନସନ କେବଳ ବାବୁ ଭାଇ।
ତୋ ଟେନସନ ଟିକେ କହ।
ତା ଟେନସନ ହେଲା ପିଲା କେତେଟା ଭଲ ପାଇଛନ୍ତି।
ହେଲେ କଣ ମାଲତୀ ଯାତ୍ରା ଯାଇଥିଲେ, କଣ ଟେନସନ ଆଣିଛନ୍ତି କୁହନ୍ତୁ?
ଭାଇ, ଇନ୍ତି ଇନ୍ତି ଜିନିଷ ଆମେ ଦେଖିଲୁ। ଆପଣ ତ ବ୍ଲଗରେ ଦେଖିପାରିବେ, ପୂର୍ବ ବ୍ଲଗଟା ପଡ଼ିବ, ଆହୁରି ପଡ଼ିନି, ଏଡିଟିଂ ଚାଲିଛି, ପ୍ରୋସେସିଂ। ଆଉ ଇନ୍ତି ଇନ୍ତି ଭାଇ ଯୋଡ଼ି ଆମେ ଦେଖିଲୁ, ପୁରା ଭଗବାନଙ୍କୁ ଉପରେ ହାତ ଟେକି ଦେଲୁ।
ହେଲେ ତମେ ଆଉ ଆଣ୍ଟି କି ଯୋଡ଼ିକି ଦେଖିନ?
ତମେ ଯୋଉ ସେଇଠି ନମ୍ବରଟା ଦେଇକି ଆଇଥିଲ ଝିଅଟାକୁ, କଣ ହେଲା ସେ ବିଷୟରେ? ନାଇଁ, ଦେଇଥିଲ ତମେ? ଭାଇ ଦେଇଥିଲେ ଏଠି ଗୋଟେ ସୁନ୍ଦରୀ ତରୁଣ ଗୋଟେ ନମ୍ବରଟା ଦେଇଥିଲେ ଭାଇଙ୍କର।
ଏ ଯୋଉ ସେ ଚିଲିକା ତଳକୁ ଡାକି ଧରିକି ଆଇଥିଲା, ସେ ଆଣ୍ଟିଟାକୁ କିଏ?
ଭଗବାନଙ୍କୁ ଡର, ପର ପର କଥା ଆମେ କାହିଁକି କଥା ପର।
ନାଇଁ, ଆପଣ ଯୋଉ ହିସାବରେ କହୁଛନ୍ତି ଏବେ, ଆପଣ ଯୋଉ ହିସାବରେ କହୁଛନ୍ତି ଭଗବାନ ଡରିଲେ ସେ କଣ ଦେହରେ ସବୁ ଫୁଟିକି ବାହାରି ଅଛି ରହିଲେ।
ସେ ବିବେକାନନ୍ଦ ଭଳିଆ ଫୁଟିକି ବାହାରିବ, କାନ ବାଟେ, ଆଖି ବାଟେ, ନାକ ବାଟେ ବାହାରିବ। କ'ଣ କହିବେ କି ଟ୍ରେନର ବାବୁ? କ'ଣ କହିବେ କି?
ତମକୁ କିଏ କହୁ ତମ ଟୋନ୍ ହେଇଗଲା।
ଟୋନ୍ ହେଇଗଲା।
ଆଉ କଣ ତମ ଟୋନ୍ ଆଇବନି? ମୁଁ ତ କାଟିକିରି ପକେଇ ଦେଇକି ଏଇଟା ଯିଏ କହୁଛି ଶିଶୁରା ଏଇନା।
ଏଇଟା କହ, ଯିଏ ବ୍ଲଗ୍ କରୁଛି ସେମାନେ କହିଛନ୍ତି ମତେ ଏମିତି କହିବା ପାଇଁ, ଲେଖିଛନ୍ତି ତାଙ୍କେ। ମୋର କିଛି ଭୂମିକା ନାହିଁ।
ତ ଭାଇ, ଯଦି ତମେ ଲାଇଫରେ ସକ୍ସେସ ହେବାକୁ ଚାହୁଁଛନ୍ତି କହିଲେ
ଭାଇନାକୁ ଦେଖ, ଖାଲି ଦିନକୁ ଦିନ ଟୋକା ହେଇକି ଯାଉଛନ୍ତି। ଡ୍ୟାନ୍ସର ବାବୁ, ଟିକେ କିଛି କୁହନ୍ତୁ।
ଇମ୍ପ୍ରେସନ।
ଆଉଥରେ କଣ? ଆଉଥରେ, ମୁଁ ବୁଝିପାରିଲିନି।
ସ୍ପେଲିଂ ଠିକରେ କୁହ।
ଇନ୍ସପିରେସନ।
ଇନ୍ସୁରାନ୍ସ ହେଇଯିବ କି?
ଆମର ଖାଇବା ବି ଚାଲିଛି। ମୋର ବ୍ଲଗର ଭାଇ କଣ ତା ନା? ଦାନେଶ, ରମ୍ଭା ଦାନେଶ।
ସେଇଟା ବଢିଆ ହେଇଛି ତ ଜାଗାଟା।
ଭାଇ କି ସବସ୍କ୍ରାଇବ କର। କୁହ, ବ୍ଲଗ ଚାଲିଛି, ତମେ ସିଆଡ଼େ ବୋଲେ ମୁଁ କଣ, ମୁଁ ସ୍କ୍ରିପ୍ଟ ଲେଖୁଛି କି?
କହି କହୁନ। ଆଉ କିଏ ବି?
ତମେ କହୁନ କଣ ହେଲେ ଟିକେ କୁହ।
କହିଲ ଭାଇ ଆମର ଭଲ।
ତାଙ୍କ ଆଇଡି।
ଭାଇ ଆମର ଭଲ।
ଲାଇକ୍, ଫଲୋ, ସବସ୍କ୍ରାଇବ।
ଜଲ୍ଦି ଦେଖୁନ, ଜରି କଣ ଥିବା।
ଭାଇ ସପୋର୍ଟ କରିବେ।
ନାଇଁ।
ଭାଇ ବହୁତ ଭଲ।
ଭାଇର ଆମର ଭଲ, ଭାଇର ଆମର ଭଲ।
ଭଉଣୀ ବହୁତ କଷ୍ଟ କରୁଛନ୍ତି ନା, ତାଙ୍କୁ ଟିକେ ସପୋର୍ଟ କର ପ୍ଲିଜ।
ଖାଇବାର ନବ ତ?
ଭାଇ ଆମର ଭଲ, ଭାଇ ଆମର ଧୋକା ଖାଇଛନ୍ତି। ତାଙ୍କେ ତାଙ୍କର ଷ୍ଟୋରି କହିବେ, ପୁରା ଫୁଲ ଷ୍ଟୋରି। ଆପଣ ତାଙ୍କୁ ଲାଇକ୍, ଫଲୋ, ଆଉ ଗୋଟେ କଣ?
ନା, ଏବେ ମୋର
Like, subscribe, like, comment.
କରନ୍ତୁ।
ଆରେ ତୁ ବିଶ୍ୱାସ କରେ, ଆଜି ଗୋଟେ ନାଇଁ।
କଣ ବେଲ୍ ଆଇକନ୍?
ଆରେ ନାଇଁ ବେ। ଆରେ କୋଉଠି ସେଟା? ପାଲୁ ଜଙ୍କସନ ରେ ଭାଇ, ଆମ ଫ୍ୟାନ ଫଲୋଇଂ କେ ଜାଣିଛୁ ନା ଭାଇ? କଣ ହସୁଛୁ କଣ ବେ? ହସୁଛୁ କଣ? ତାକୁ ପଚାରେ, ସିଏ କହିବ।
ଆରେ ସ୍କୁଲ ପିଲା ଆଉ।
ଏଇଟା ଷ୍ଟୋରି ନା, ଏଇଟା ରିଆଲିଟି। ଆରେ ସ୍କୁଲ ପିଲା କହିଲେ, ଭାଇ ଭାଇ, ତମକୁ କୋଉଠି ଦେଖିଲା ଲାଗୁଛି। ଆରେ ମତେ କୋଉଠି ଦେଖିଥିଲେ?
ମଞ୍ଜାଇ।
ଏ ଦିଟା ଆଗରେ।
ଏ ପାଖୁଡି ଆଣି କହୁଛି ସମୟ ପୁରା ଏକଲା। ହଁ।
କହିଲେ, ଭାଇ ଭାଇ, ତମକୁ କୋଉଠି ଦେଖିଲା ଲାଗୁଛି। ମୁଁ କହିଲି, ମତେ କୋଉଠି ଦେଖିଥିଲ? ନା, ଭାଇ, ତମେ ବ୍ଲଗ ବନଉଛ ନା? ମୁଁ କହିଲି, ହଁ, ବ୍ଲଗ ବନଉଛି। ହେଲେ ସିଏ କହିଲା, ଭାଇ ଭାଇ, ବଢିଆ ଲାଗୁଛି ତମ ବ୍ଲଗ। ନାଇଁ, କୋଉଠି ସେଟା ରେ? ପାଲୁରୁ ଜଙ୍କସନ। ଏ ପାଲୁରୁ ନାଇଁ, ପାଲୁରୁ ଗଡ ସେଇଠି ସେ ପଛରେ ସ୍କୁଲ ପିଲା।
ସେ ଭୁଲ ଜାଗା ଦେଖିଲେ।
ଭୁଲ ଜାଗା କଣ?
ସିଏ ଦେଖିଥିଲା କଥା ହଁ, ବିଲ ଝାଡା।
ଝାଡା ବୋଇଲା ବେଳେ ଦେଖିଥିଲେ କିନ୍ତୁ।
ଗୋଟେ ଫ୍ୟାମିଲି ବ୍ଲଗ ଭଳିଆ ନୁହଁ। ବିଲରେ ଝାଡ଼ା। ଆମର ଏବେ ଖାଇବା ପିଇବା ଏବେ ସରିଲା ହେଲା। ତମ ଭାଇ ଖାଇବା ପିଇବା ଏବେ ସରିଲା, ଆଉ ଏବେ ଆଇଥିଲା କାଲି, ଖାଇଦେଇ ପଳା ହେଲା।
କମ ବଜେଟରେ ହେଇଛି।
ହେଲା, ଖାଇ ପିଇ ଦେଇ ପଳା। ଆଉ କଣ ଭାଇ, କଣ କହିବ ତମେ?
ଭାଇ, ମୁଁ ବସ୍ କହୁଛି କି ଆମ ଭାଇଙ୍କୁ ସପୋର୍ଟ କର। ଆମ ଭାଇ ବହୁତ କଷ୍ଟ କରୁଛନ୍ତି।
କଷ୍ଟ, ବହୁତ କଷ୍ଟ ଭାଇ, ବହୁତ କଷ୍ଟ।
ଡେଲି ମାନେ ହଲଉଛନ୍ତି ତ ବେଶୀ କଷ୍ଟ।
ବ୍ଲଗ ଖରାପ କରନା ପିଲା।
ଭାଇ ସତରେ ବହୁତ କଷ୍ଟ କରୁଛନ୍ତି, ତାଙ୍କୁ ଟିକେ ସପୋର୍ଟ କର।
ଭାଇ ଆମ ଏଠି ଏକୁଟିଆ ଛାଡ଼ି ଦେଇ ପଳଉଛନ୍ତି। ତାପରେ ହାରିଗଲୁ। କେତେଟା ମିନିଟ୍ ସିଙ୍ଗଲ ରୁହ, ମିଶିକି ଯିବା। କଣ ଏମିତି ପଳଉଛନ୍ତି? ରୁହ ଟିକେ। ଭାଇ ଏଠି ଏକୁଟିଆ ଯାଇ ଆମ ଛାଡ଼ପତ୍ର ଦେଇଦେଇ ପଳଉଛନ୍ତି। ହଉ, ଜି ମାସ ହେଲା, ଦେଖା ହବା।
ବନ୍ଦ କର ଭିଡ଼ିଓ, ବନ୍ଦ ଅଫ୍ କରିଦା, ଭିଡ଼ିଓ ଅଫ୍ କରିଦା।
ଖାଇବା ପିଇବା ସରିଲା, ଏବେ ଯାଉଛୁ ଘରକୁ ଆମେ ହେଲା। ଆଉ ବ୍ଲଗ ଯା ତ କେତେ ଦିନ ହେଲା ଭାଇ, ଆମେ ଯୋଉ ଜାଗାରେ ଥିଲୁ ନେଟୱାର୍କ ନଥିଲା, ବ୍ଲଗ ଅପଲୋଡ଼ କରିହେଲାନି।